ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ମୟୂରଭଞ୍ଜ ଜିଲ୍ଲାରେ ରାଜନୀତି ସେତିକି ସରଗରମ ହେଉଛି। ଘନ ଘନ ସଭା ସମିତି, ଶୋଭାଯାତ୍ରା ସହ ବାଇକ୍ ରାଲି ଜରିଆରେ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନ ଜୋରଦାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ନିଜ ଦଳର ସପକ୍ଷରେ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ତଥା ସ୍ଥାନୀୟ ଅଞ୍ଚଳରେ ଶକ୍ତି ପାଇଁ ବିଧାୟକ ପ୍ରାର୍ଥୀ ଜୋଲେନ ନାୟକଙ୍କୁ ନେଇ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବହଳଦା ବ୍ଲକ ଅନ୍ତର୍ଗତ ବହଳଦା ରୋଡ, ଝରାଡିହି, ଯଶୀପୁର ଆଦି ବିଭିନ୍ନ ପଞ୍ଚାୟତର ମଝିଗାଁ, ବଡ଼କେଡ଼ମ, ମଲ୍ଲିକେଡ଼ମ, ସୁରଦା, ଯଶୀପୁର, କୁଦରସାହି, ସାପଘେରା, ରଙ୍ଗାମାଟିଆ ଆଦି ବିଭିନ୍ନ ଗ୍ରାମ ସାହି ବସ୍ତିମାନଙ୍କରେ ବିଶାଳ ବାଇକ୍ ରାଲି କରାଯାଇଛି। ବାଇକ୍ ରାଲି ସହ ବହୁ ଗାଁ ଗଣ୍ଡାରେ ନିଜର ଦଳୀୟ ସମର୍ଥକଙ୍କ ସହ ଘରକୁ ଘର ବୁଲି ବିଜେପି ବିଧାୟକ ପ୍ରାର୍ଥୀ ଜୋନେଲ ନାୟକ ଏବଂ ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ନବଚରଣ ମାଝୀଙ୍କୁ ପଦ୍ମଫୁଲରେ ବିପୁଳ ମାତ୍ରାରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୋଦି ଗ୍ୟାରେଣ୍ଟି ସହ ବିକଶିତ ଭାରତ ବିକଶିତ ଓଡ଼ିଶା ନାରା ଦେଇ ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ସହ ଡବଲ ଇଞ୍ଜିନ ସରକାର ଗଠନ ପ୍ରକ୍ରିୟାରେ ସମସ୍ତଙ୍କୁ ସାମିଲ ହେବା ପାଇଁ ନିବେଦନ କରିଥିଲେ।
ବ୍ରହ୍ମ ପ୍ରଭୁ, ଏ ବିଜେପିର ଆଗୁଆ ବହୁତ ଭାଇ ଭଉଣୀମାନେ ବହୁତ ସ୍ନେହ ଶ୍ରଦ୍ଧା ରହିଛନ୍। ଆମେ ମାନେ ସବୁ ପିଏମ୍ କିଷାନର ପଇସା ସବୁ ପାଉଛୁ। ତେଣୁ ଆମେ ବିଜେପିକୁ ଭୋଟ ନିଶ୍ଚିତ ଦେବୁ ଆଉ ବହୁତ ସଂଖ୍ୟାରେ ବିଜେପି ଜିତିବ।
ରାଇରଙ୍ଗପୁରରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜିତିବା ସହିତ ଲୋକସଭା ପ୍ରାର୍ଥୀ ମଧ୍ୟ ଆମେ ମୟୂରଭଞ୍ଜରେ ଜିତୁଛେ। ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଏ ଯେ ଜନସମୁଦ୍ର ଦେଖୁପାରୁଥିବେ, ଗାଁ ଗହଳିର ପ୍ରତ୍ୟେକ ଘରୁ ମା ମାନଙ୍କର ଆଶୀର୍ବାଦ, ବଡ଼ ଭାଇମାନଙ୍କର ଆଶୀର୍ବାଦ, ବନ୍ଧୁମାନଙ୍କର ସମର୍ଥନ ରହିଛି ଦଳ ପ୍ରତି। ତେଣୁ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ବହୁତ ଭୋଟରେ ଆଗରେ ଅଛନ୍ତି।
ମୁଁ ସୁନାରାମ ମୁର୍ମୁ, ଗ୍ରାମ ବଟକାଡ଼ମ। ଆଉ ଆଜି ବଟକାଡ଼ମ ଗ୍ରାମକୁ ଜଲେନ ନାୟକ ଆସିଥିଲେ। ଏଥର ନିହାତି ପରିବର୍ତ୍ତନ ଆମେ ଚାହୁଁଛୁ।
ବହଳଦାରୁ ପ୍ରବୋଧ କୁମାର ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।